ଧରା ପଡ଼ିଲା ପାଣ୍ଡିଆନଙ୍କ ଚାଲ। ନୂଆ ଆରଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ଧରା ପଡ଼ିଲା ପାଣ୍ଡିଆନଙ୍କ ଚାଲ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପୂର୍ବରୁ ସୂଚନା ଅଧିକାର କର୍ମୀଙ୍କ ନାଁରେ ମିଥ୍ୟା ଆରୋପ ଲଗାଇ ତାଙ୍କୁ ଗିରଫ କରାଇଥିଲେ ପାଣ୍ଡିଆନ। ଏନେଇ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ପିକେ ପାଣ୍ଡିଆନଙ୍କ ସୁରକ୍ଷା କଭର ବିଷୟରେ ମିଥ୍ୟା ଏବଂ ଭ୍ରମାତ୍ମକ ସୂଚନା ପ୍ରସାରଣ କରିଥିବା ଅଭିଯୋଗରେ 2024 ମସିହାରେ ଭୁବନେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ତିନି ଜଣ ସୂଚନା ଅଧିକାର କର୍ମୀ ଏବେ ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରିବା ପାଇଁ ନୂତନ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ପ୍ରଦାନ କରିଛନ୍ତି। କର୍ମୀମାନେ କହିଛନ୍ତି ଯେ ସୂଚନା ଅଧିକାର ଆଇନ ଅନୁଯାୟୀ ମିଳିଥିବା ସଦ୍ୟତମ ସୂଚନା ସେମାନେ ପୂର୍ବରୁ ଦେଖାଇଥିବା ବିବରଣୀ ସହିତ ମେଳ ଖାଉଛି, ଯାହାଫଳରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉଛି। ତେବେ ପାଣ୍ଡିଆନଙ୍କ ସୁରକ୍ଷା କଭର ସମ୍ପର୍କରେ ଆମେ ଯେଉଁ ସୂଚନା ଦେଇଥିଲୁ, ତାହା ଆରଟିଆଇ ମାଧ୍ୟମରେ ମିଳିଥିବା ସତ୍ତ୍ୱେ ପୋଲିସ ଆମକୁ ମିଥ୍ୟା ପ୍ରଚାର କରୁଥିବାର ଅଭିଯୋଗ କରିଥିଲା। ଚଳିତ ବର୍ଷ ନଭେମ୍ବର 11 ତାରିଖରେ ଆମେ ପୁଣି ଥରେ କମିଶନରେଟ୍ ପୋଲିସଠାରୁ ସମାନ ବିବରଣୀ ମାଗିଥିଲୁ। ଆମେ ଯେଉଁ ଉତ୍ତର ପାଇଲୁ, ତାହା ପୂର୍ବ ଉତ୍ତର ସହିତ ମେଳ ଖାଉଥିଲା। ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରେ ଯେ ପାଣ୍ଡିଆନ ଅତ୍ୟନ୍ତ ପ୍ରଭାବଶାଳୀ ଥିବାରୁ ଆମକୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଥିଲା, ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ କହିଛନ୍ତି। ତେବେ ଆରଟିଆଇ ଉତ୍ତର ଅନୁଯାୟୀ ପାଣ୍ଡିଆନଙ୍କୁ ଦୁଇ ଜଣ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ, ଜଣେ ହାବିଲଦାର, ଚାରି ଜଣ ସଶସ୍ତ୍ର ପୋଲିସ ରିଜର୍ଭ କର୍ମଚାରୀ, ଗୃହରକ୍ଷୀ ଭାବରେ ସଡ଼କ ଯାତ୍ରା ସମୟରେ ଏକ ଗାଡ଼ିରେ ଜଣେରୁ ଚାରି ଜଣ ଏସ୍କର୍ଟ, ଚାରି ଜଣ ମହିଳା କନଷ୍ଟେବଳ ଏବଂ ଜଣେ ସେକ୍ସନ ଫୋର୍ସ ଯୋଗାଇ ଦିଆଯାଇଥିଲା। ଏହି ସମସ୍ତ ସୁରକ୍ଷା ବ୍ୟବସ୍ଥା ପୂର୍ବ ବିଜେଡି ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଥିଲା। ତେବେ ପାଣ୍ଡିଆନଙ୍କ ସୁରକ୍ଷା କଭର ବିଷୟରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ଏକ ଚିଠି ପ୍ରକାଶ କରିବାର କିଛି ଦିନ ପରେ ଏପ୍ରିଲ 2024ରେ ଶହୀଦନଗର ପୋଲିସ ପ୍ରକାଶ ଦାସ, ଶ୍ରୀକାନ୍ତ ପାକାଲ ଏବଂ ପ୍ରଦୀପ ପ୍ରଧାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। Bureau report, Biraja news.